ମୋର ତ ଚମ ଧୁଡ଼ିକି ଗଲାଣି, ମୁଁ ତ ଆଉ ଚାଲି ବୁଲି ପାରୁନାହିଁ, ମୁଁ ତ ମରିବାକୁ ବସିଲିଣି। ଆଉ କେଉଁଦିନ ମୁଁ ଭତ୍ତା ପାଇବି? ଏତେ ମୋର ଆଉ ଜୀବନ ଅଛି?
ସେଇମାନେ ଦେବେ ଭୋଟ, ଆମେ କ'ଣ ଦେଇନଥିଲୁ? ସେଇମାନେ ସବୁ କରିସିନି, ଆମେ କ'ଣ କରିବୁ?
ବାବୁ କ'ଣ 500କୁ 200ରୁ 500, 500ରୁ 1000 କଲେ, ସେଇ 1000 ନବୀନ ବାବୁ କଥା ରହିଲା, ଆଉ ତମ କଥା କୁଆଡ଼େ ପାଣି ଫଟକା ହେଲା? ତମେ ତ ମୋଦି ସରକାର ଆମର କହିଲେ ଯେ ସମସ୍ତଙ୍କୁ 3000 ଭତ୍ତା ଦିଆହେବ। ଇଏ 3580 ବାଲାକୁ ଦିଆହେବ, 80% ହାଣ୍ଡିକ୍ୟାପ୍ ବାଲାକୁ ଦିଆହେବ। ଏମାନେ କ'ଣ ଆଉ ଲୋକ ନୁହନ୍ତି? 60 ବର୍ଷ ହେଲେ ତ ଜଣେ ଭତ୍ତା ପାଉଛି। 60 ବର୍ଷ ବାଲାକୁ କ'ଣ ହେଲା? ତାଙ୍କର ସେଇ 1000 ରହିବ ନବୀନ ପଟ୍ଟନାୟକ କଥା।
ଡିକ୍ଲେୟାର କରିଦେଲେ ଆମେ ପାଇବୁ ନା 3000 ଲେଖା, ଦେଖିଲା ପଇସା କିଛି କ'ଣ 1000 ଟଙ୍କା ଲେଖା। କ'ଣ ଡିକ୍ଲେୟାର କାହିଁ ହେଲା? କଲେ ସେ ଲୋକ ବଞ୍ଚୁଛି, 70 75 ଲୋକ ମରିଯାଉଛନ୍ତି, ଆଉ 80 କଥା ତ ବହୁତ ଦୂର। ସବୁ ଏମିତି ଡିକ୍ଲେୟାର କରିଦେଲେ ଆମେ ପାଇଗଲେ, ଆମେ ଓ ଅମୁକ ଚାକିରି ଦେଇଦେବୁ ସମସ୍ତଙ୍କୁ, ଦେଖିଲା କିଛି ନାହିଁ। ଏସବୁ କ'ଣ ଭାଙ୍ଗି ଯାଇଛି। ଆଉ ଆମେ କ'ଣ 3000 ଟଙ୍କା ପାଇବୁ, ଗୋଟା ଖୁସି ହେବୁ, ଦେଖିଲାକୁ ନାହିଁ 1000। 380 ବର୍ଷ ବଞ୍ଚିଥିଲେ ଲୋକ ନେବେ। ହଁ ନା, ଲୋକ ତ 80 ପୂର୍ବରୁ ଲୋକ ମରିଯାଉଥିଲେ, ଆଉ 80 ବର୍ଷ କିଏ ରହିବ? ଇଏ ଗୋଟେ ପ୍ଲାନ୍ କରିଛନ୍ତି, ଆଉ କ'ଣ ଏମିତି ପ୍ଲାନ୍ କରି ଡିକ୍ଲେୟାର କରିଦେଇଥିଲେ ସବୁ ଆମେ ପାଇଗଲୁ, ତାପରେ ଗଲା ଫଲ୍ସ, ସବୁ ଗଲା ଫଲ୍ସ। ହଁ, ଆଉ କହିଲେ ଯେ ଛୁଆଙ୍କୁ ସମସ୍ତଙ୍କ ଚାକିରି ମିଳିବ, ଦେଖିଲା ଚାକିରି ଫାକିରି କିଛି ନାହିଁ। ଇଏ ସବୁ ନୀତି ସବୁ ହଉ।
ଏଇଟା ଅମାନୁଷିକ କଥା। ଏ 3500 କ'ଣ 80 ବର୍ଷ ଲୋକ ବଞ୍ଚିଛନ୍ତି? 80 ବର୍ଷ ଯାହାକୁ ହେଇଛି, ପଞ୍ଚାୟତରେ 4-5 ଜଣଙ୍କୁ ହେଇଛି। ସେଇ 4-5 ଜଣ କ'ଣ ଆପଣଙ୍କୁ ଭୋଟ ଦେଇଥିଲେ? ଆଉ ଅନ୍ୟମାନେ ଭୋଟ ଦେଇନଥିଲେ? ଆଉ ନବୀନ ବାବୁ କ'ଣ 500କୁ 200ରୁ 500, 500ରୁ 1000 କଲେ, ସେଇ 1000 ନବୀନ ବାବୁ କଥା ରହିଲା, ଆଉ ତମ କଥା କୁଆଡ଼େ ପାଣି ଫଟକା ହେଲା? ତମେ ତ ମୋଦି ସରକାର ଆମର କହିଲେ ଯେ ସମସ୍ତଙ୍କୁ 3000 ଭତ୍ତା ଦିଆହେବ। ଇଏ 3580 ବାଲାକୁ ଦିଆହେବ, 80% ହାଣ୍ଡିକ୍ୟାପ୍ ବାଲାକୁ ଦିଆହେବ। ଏମାନେ କ'ଣ ଆଉ ଲୋକ ନୁହନ୍ତି? 60 ବର୍ଷ ହେଲେ ତ ଜଣେ ଭତ୍ତା ପାଉଛି। 60 ବର୍ଷ ବାଲାକୁ କ'ଣ ହେଲା? ତାଙ୍କର ସେଇ 1000 ରହିବ ନବୀନ ପଟ୍ଟନାୟକ କଥା। ତମର ନାହିଁ ବଜେଟକୁ ବଞ୍ଚେଇବାକୁ କ'ଣ ନା ଆମେ 3500 ଭତ୍ତା ଦେଇଦେଲୁ, ଓଡ଼ିଶାବାସୀ ଆମର ଖାଇଲେ, ଗରିବ ଗୁରୁବା ଖାଇଲେ। ଏ 3000 ବର୍ଷ ଯିଏ 80 ବର୍ଷ ବଞ୍ଚୁଛି ସିଏ ବଡ଼ ଲୋକିଆ। ଆଚ୍ଛା, ଇଏ ଗରିବ ସାଧାରଣ 60 ବର୍ଷିଆ କୁଆଡ଼େ କୁଆଡ଼େ ଯିବେ? ସେଇ 1000 ଟଙ୍କାରେ ରହିବେ। ଆମେ କ'ଣ 3000 ପାଇବେ ସାଧାରଣ 60 ବର୍ଷରୁ ବୃଦ୍ଧମାନେ, ଆଉ ଇଏ ହାଣ୍ଡିକ୍ୟାପ୍ ଆଉ ଯେଉଁ ଆମର 80 ବର୍ଷିଆ, ଇଏ 3000 ପାଇଲେ ଚଳିବ। ଇଏ ଆମେ ରହିଲୁ ସେଇ 1000ରେ, ସିଏ ରହିଲେ 3500ରେ। ଆଉ ସେଇମାନେ ଆସିଲେ ମିଟିଂରେ ଯିବେ, ସେଇମାନେ ଯିବେ, ସବୁ କଥା ଆପଣଙ୍କର ବୁଝିବେ। ଆଉ କ'ଣ, ଆଉ ଆମେ କାହିଁ ଆଉ ଯିବୁ? ଆଉ ଆମେ ତ 1000ରେ ରହିଗଲୁ, ନବୀନ ପଟ୍ଟନାୟକ ଆଇଲେ ସେଇ ମିଟିଂରେ ଯିବୁ।
70 ବର୍ଷ କେମିତି ଆମେ କ'ଣ ବଞ୍ଚିବୁ 80 ବର୍ଷ ଯାକ? ତାର କ'ଣ ଗ୍ୟାରେଣ୍ଟି ଅଛି? ଯଦି ଆମକୁ 70 ବର୍ଷରେ ଆମକୁ ଭତ୍ତା ନ ମିଳିବ 3500 ଲେଖା, ଆମେ କରିବୁ କ'ଣ? ସେଇ ଆମେ ରହିଥିବୁ, କେମିତି ହେବ? ସେଇଟା ତ ହେଲା ସମସ୍ତେ କରିବେ, ସମସ୍ତେ ଖରାପ ଭାବିବେ। ସେଇମାନେ ଦେବେ ଭୋଟ, ଆମେ କ'ଣ ଦେଇନଥିଲୁ? ସେଇମାନେ ସବୁ କରିସିନି, ଆମେ କ'ଣ କରିବୁ? ଆଉ ସରକାର ଅଣଦେଖା କଲେ ଆମେ ବି ହଇରାଣ ହେବୁ, ଆଉ ନିୟମ ଚେଞ୍ଜ ନ କଲେ ଆମେ ବି ହଇରାଣ ହେବୁ ନା। ଆମକୁ ଯଦି 70 ବର୍ଷ ହେଲାଣି, ଆମେ ତ ଭିକ ମାଗି ଖାଇଲୁ ନା। ଆମକୁ ଯଦି ନ କରିବେ 80 କ'ଣ ଇଏ 3500, ସେଇ ଖାଲି ହାଣ୍ଡିକ୍ୟାପ୍ ବାଲା ଖାଇବା, ଆମେ କିଛି ନୁହଁ।
75 କେଉଁଦିନ ପାଇବି? ମୁଁ ତ ମରିଯାଇଥିବି, ଆଉ ପାଇବି କେଉଁଦିନ? ଏତେ ବର୍ଷ ତୋଡ଼ି ରହିପାରିବି ଆଉ ଟଙ୍କା ପାଇବି? ମୋର ତ ଚମ ଧୁଡ଼ିକି ଗଲାଣି, ମୁଁ ତ ଆଉ ଚାଲି ବୁଲି ପାରୁନାହିଁ, ମୁଁ ତ ମରିବାକୁ ବସିଲିଣି। ଆଉ କେଉଁଦିନ ମୁଁ ଭତ୍ତା ପାଇବି? ଏତେ ମୋର ଆଉ ଜୀବନ ଅଛି? ସେ କର୍ମ ସବୁ କରୁଛ, ହାଲା କରି ଉଠଉଛ ଦୁନିଆ। ଆମର ଆଉ ଟାଇମ୍ ନାହିଁ ସେତିକି ପଇସା ପାଇବାକୁ। ସମସ୍ତଙ୍କୁ ଯାହା ଦେବ ଆମକୁ ସେଇଆ ଦେବ। କୁହାଯାଇଛି ତାକୁ କାଟିକିରି କମ୍ ବର୍ଷ କର, 60 ବର୍ଷ କର, ଦିଅ।
ନିୟମ ନେଇ କରିଛନ୍ତି, ସେଇଟା ଭୁଲ ନିଷ୍ପତ୍ତି ନେଇଛନ୍ତି। 80 ବର୍ଷରେ କଦାପି ଲୋକ ବଞ୍ଚିବା କଷ୍ଟକର। ନିଷ୍ପତ୍ତି ଚେଞ୍ଜ କରି 65 ବର୍ଷ କରନ୍ତୁ, 3500 ଦିଅନ୍ତୁ, ଲୋକମାନେ ଆଶୀର୍ବାଦ କରିବେ ବୁଢ଼ା ବୁଢ଼ୀ।
ସରକାର ଏ ଯେଉଁ ନିଷ୍ପତ୍ତି କରିଛନ୍ତି, ଏଇଟା ଭୁଲ ନିଷ୍ପତ୍ତି, ତାକୁ ଚେଞ୍ଜ କରନ୍ତୁ, ଲୋକଙ୍କୁ 3500 ଦିଅନ୍ତୁ। କିନ୍ତୁ 65 ବର୍ଷଠୁ ସେଇଟା ଲାଗୁ କଲେ ହୁଏତ ଲୋକ କିଏ ବଞ୍ଚି ଯାଇପାରନ୍ତି, କିଛି ପାଇଥିବେ ଲୋକଙ୍କ ସରକାର ଉପରେ ତାଙ୍କର ଆଶୀର୍ବାଦ ହେଲେ ଅର୍ପଣ କରିପାରନ୍ତି। ନାଇଁ, ଏଇଟା ଠିକ୍ କରିନାହାନ୍ତି ସରକାର, ଭୁଲ କରିଛନ୍ତି, ଅଣଦେଖା କରୁଛନ୍ତି। ତଳ ସ୍ତରରୁ ଗୋଟେ ଚିନ୍ତାଧାରା ନେଉନାହାନ୍ତି। ତଳ ସ୍ତରରେ କ'ଣ ଲୋକମାନଙ୍କର କି ଅବସ୍ଥା ଅଛି, କେଉଁ ଅବସ୍ଥାରେ ଅଛନ୍ତି, ଗରିବ ଲୋକ କେତେ ଅବସ୍ଥାରେ ଅଛନ୍ତି। 80 ବର୍ଷ ଲୋକ ବଞ୍ଚିବା ବହୁତ କଷ୍ଟକର। କିଏ ଆଜିକାଲି ଏ କଳିଯୁଗରେ 80 ବର୍ଷ ବଞ୍ଚିବ? ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତିକୁ ଚେଞ୍ଜ କରିବାଟା ଉଚିତ।